ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଦହି ମାଂସ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଦହି ମାଂସ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଦହି ମାଂସ ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 500 ଗ୍ରାମ ମାଂସ, 50 ଗ୍ରାମ ସୋରିଷ ତେଲ, 100 ଗ୍ରାମ ପିଆଜ, 25 ଗ୍ରାମ ଅଦା, 25 ଗ୍ରାମ ରସୁଣ, 1 ଟେବୁଲ ଚାମଚ ଧନିଆ, 4ଟି ଶୁଖିଲା ଲାଲ ଲଙ୍କା, 500 ଗ୍ରାମ ମିଠା ବସା ଦହି, 25 ଗ୍ରାମ ଚିନି, 4ଟା ତେଜପତ୍ର, ଆବଶ୍ୟକ ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି: ପ୍ରଥମେ 2 ଗୋଟି ପିଆଜକୁ ଚୁନା କରି କାଟି ନେବ। ଏ ସମସ୍ତ ବାଟଣକୁ ଭଲ ଭାବରେ ଶିଳରେ ଚିକଣ କରି ବାଟି ନେବ। ହଳଦୀ ଗୁଣ୍ଡ ଓ ଲୁଣ ଦେଇ ମାଂସକୁ ଗୋଳାଇ ଦେବ। କଡ଼େଇରେ ତେଲ ଦେଇ ଗରମ ହେଲେ ଚିନିକୁ ପକାଇଦେବ। ଚିନି ମିଶି ରଙ୍ଗ ଉଠିଲେ ଲଙ୍କା ବାଟଣକୁ ପକାଇ ମେଳାଇ ଦିଅ। ତାପରେ କଟା ପିଆଜକୁ ପକାଇ ଭାଜିନିଅ। ପିଆଜ ଲାଲ ହେବା ପରେ ବାଟଣ ସମସ୍ତ ଦେଇ ତେଜପତ୍ର ସହ ଭଲ ଭାବରେ କଷି ନିଅ। ଯେତେବେଳେ ବାଟଣ ଉପରକୁ ତେଲ ଉଠି ଆସିବ, ସେତେବେଳେ ହଳଦୀ, ଲୁଣ ଗୋଳା ମାଂସକୁ ବାଟଣରେ ପକାଇ ଭଲ ଭାବେ କଷିବ। ବାଟଣ ପାଣି ଦ୍ୱାରା ମାଂସକୁ ସିଝାଇ ଢାଙ୍କି ଦିଅ। ମାଂସ ମାଖ ମାଖ ହୋଇ ଆସିବା ସମୟରେ ଦହିକୁ ମାଂସ ସହିତ ମିଳାଇ ଦିଅ। ଦହି ପକାଇବାର 10 ମିନିଟ୍ ପରେ ମାଂସ ତରକାରୀକୁ ଓହ୍ଲାଇ ଆଣିବ।